ନମସ୍କାର, ମୁଁ ପବିତ୍ର ପାଣିଗ୍ରାହୀ। ଏବେ ଚାରିଆଡ଼େ ଚାଲିଛି ପାର୍ବଣର ଋତୁ। ନଈ ପଠାରେ କାଶତଣ୍ଡିର ପଟୁଆର, ସ୍ୱଚ୍ଛ ନଈ ଜଳରେ ମୁହଁ ଦେଖୁଛି ଜହ୍ନ। ଚାରିଆଡ଼େ କେମିତି ଏକ ନୂଆ ଶିହରଣ, ନୂଆ ମାଦକତା। ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ସମସ୍ତଙ୍କ ଭିତରେ ଗୋଟେ ନୂତନ ଆଗ୍ରହ, ନୂତନ ସ୍ୱପ୍ନ, ନୂଆ ସମ୍ଭାବନା। କବିତା ତ ବୁଝେ ଦୁଃଖର ରଙ୍ଗ କ'ଣ, ଲୁହର ସ୍ୱାଦ କିପରି, ଯନ୍ତ୍ରଣାର ସ୍ଥାପତ୍ୟ କେମିତି, ଆନନ୍ଦର କାରୁକାର୍ଯ୍ୟ କେତେ। କୃଷ୍ଣର ଦରକାର ହୁଏ ବଂଶୀ, ବଂଶୀ ଖୋଜେ ରାଧିକା, ରାଧିକା ଲୋଡ଼ା ହୁଏ କଦମ୍ବ, କଦମ୍ବ ଖୋଜେ ଶିହରଣ। ହେଲେ କବିର କିଛି ବି ଦରକାର ନାହିଁ। କବି ମାଟିଏ, ସେ ପ୍ରେମ କରେ, ପୁଲକ ପାଏ, ଆନନ୍ଦ ଯନ୍ତ୍ରଣାର ଲୁଚ ଖେଳି ଖେଳି ଭିତରେ ସେ ବଞ୍ଚେ। ପାହାନ୍ତି ରାତିରେ ସେ ଶୋଇଥାଏ ସେଜ ବିଛେଇ, ସେଜ ଚାରିପଟେ ବିଛେଇ ହେଇଯାଇଥାଏ ମଲ୍ଲି ହେନା ଆଉ ଜୁଇ। ଦୁଆରରେ କିଏ ଜଣେ କରାଘାତ କରେ, ଖିଲି ଖିଲି ଶବ୍ଦ ତାର ଶୁଭେ ଫାଙ୍କା ଫାଙ୍କା। କବାଟ ଖୋଲିଲେ କିନ୍ତୁ କେହି ବି ନଥାଏ, କବିଟି ଥାଏ ସେମିତି ଏକା ଏକା। କବିଟି ସ୍ୱପ୍ନ ଦେଖେ ଏ ପୃଥିବୀର ସବୁ ମଣିଷ ପାଲଟି ଯାଆନ୍ତେ କି କବି। ଶତ୍ରୁ ମିତ୍ର, ବିଲରେ କାମ କରୁଥିବା ଚଷା, ରିକ୍ସାବାଲା ସମସ୍ତେ। ପତ୍ର ଗଜୁରି ଆସନ୍ତା ସବୁ ଥୁଣ୍ଟା ଗଛରେ, ସବୁ ନଈ ସମୁଦ୍ରକୁ ପାଇଯାଆନ୍ତେ ରାସ୍ତା ଏବଂ ସବୁ ସ୍ୱପ୍ନ ସଫଳ ହୁଅନ୍ତା। କିନ୍ତୁ ସେମିତି ହୁଏ ନା, ହୁଏ ନା ବୋଲି କବିତା ଲେଖା ଚାଲିଥାଏ। ସେଥିରେ ଭଟ୍ଟା ପଡ଼େ ନାହିଁ ଜମାରୁ। କବିତା କ'ଣ ସେଥିପାଇଁ ପଚାର ନା କବିକୁ, ପଚାର ଗର୍ଭ ଯନ୍ତ୍ରଣାରେ କାକୁସ୍ଥ ଉଲ୍ଲସିତ ମାଆକୁ, ପଚାର ଭୁବନେଶ୍ୱର ପ୍ଲାନେଟୋରିୟମରେ ଟିକେଟ୍ ବିକୁଥିବା ଏକଲା ଝିଅକୁ, ପଚାର ତମାମ ଖରାବେଳ ସ୍ୱେଟର ବୁଣୁଥିବା ମଧ୍ୟବୟସ୍କା ନାରୀକୁ, ପଚାର କେମିଷ୍ଟ୍ରି ଲାବୋରେଟୋରୀର ନବାଗତ ଛାତ୍ରକୁ। ସେମାନେ ଠିକ୍ ଠିକ୍ ଦେଇଦେବେ କବିତାର ଠିକଣା। କବିତା ତ ନିଜେ ଗୋଟେ ଅପଡ଼ା ବ୍ରହ୍ମ, ତାର ପୁଣି ଗୋଟେ କାଣ୍ଡଜ୍ଞାନ କ'ଣ? ସେ ଧଳା ଫୁଲ ହଉ କି କଳା ଫୁଲ ହଉ, ଯାହା ଦଉଛି ମାଲ୍ୟାଣୀ, ତୁ ଶୁଙ୍ଘି ନେ ରେ କବି। ତୁ ମେଣ୍ଢା ହ କି ଭେଣ୍ଡା ହ, ସେଥିରେ ତୋର ଯାଇ ଆସେ କେତେ? ଏଥର ମୋର କବିତା ଅନେକ ଦିନ ତଳର। କବିଶକ ସିଦ୍ଧାର୍ଥ। ହେ ଗୌତମ ପରମ ସନ୍ନ୍ୟାସୀ, ତମର କି ମନେ ଥିବ ତମକୁ ପ୍ରଥମେ ଯେବେ ଭେଟିଲି ମୁଁ ରାଜପଥ ପରେ। ଆକାଶଟା ଛାଇଥିଲା ବହଳ ଅନ୍ଧାର, ରାତି ବୋଧେ ବାଜିଥିଲା 12। ମାଙ୍କଡ଼ ଡିହାର ଖେଳ, ସଜନା ଗଛର ଡାଳ, ଭଗ୍ନ ମନ ବ୍ୟର୍ଥ ମନୋରଥ, ଅଭିସାରିକାର ପଥ ଲମ୍ବିଯାଏ ଅତୃପ୍ତିର ପଥ ବହୁ ଦୂର। ସେତେବେଳେ ତମେ ବୋଧେ ବ୍ୟସ୍ତ ଥିଲ ଚୋରା ମାଲ ଚାଲାଣ ପର୍ବରେ, ମୋତେ ବା ପୋଲିସ ଭାବି ଦୌଡ଼ିଲ ପିଚୁରଙ୍ଗୀ ବହଳ ଅନ୍ଧାରେ। ପୁଣି କେବେ ଦେଖାହେଲା ତମ ସହ ଯେତେବେଳେ ଶିଷ୍ୟ ମେଳେ ବ୍ୟସ୍ତ ଥିଲ ପଦବ୍ରଜ କରି। ଲଣ୍ଡା ମୁଣ୍ଡ ଗୋରା ଦେହ ଚନ୍ଦନ ଚର୍ଚ୍ଚିତ ଭିକ୍ଷାପାତ୍ର ଝୁଲୁଥିଲା, ତମକୁ ମୁଁ କରୁଣାର ମୁଦ୍ରାଟିଏ ଦେଲି। ଥର ଥର ଯେତେ ଥର ତମକୁ ମୁଁ ଭେଟିଛି ଏ ଯୋଗୀ, ଭାବିଥିଲି ଜିଜ୍ଞାସା କରିବି, କିନ୍ତୁ ଆଉ ସାକ୍ଷାତ ହେଉନି, ଖୋଜିଲେ ବି ଦେଖା ମିଳୁନାହିଁ। ବାଧ୍ୟ ହୋଇ ଚିଟାଉ ଲେଖୁଛି ତମର ସେ ତଟ ନିରଞ୍ଜନା ଅବା ତମ ନିର୍ବାଣ ଧାମକୁ। ହେ ଗୌତମ, ତମେ ସିନା ହଜିଗଲ ଅର୍ଦ୍ଧରାତ୍ରି ବହଳ ଅନ୍ଧାରେ, ନୂଆ କିଛି ଆଲୋକର ପାଇବା ଆଶାରେ। ତମେ କି ପାରିଲ ଦେଖି ଗୋପା କି କେଇଟୋପା ଲୁହ ଢାଳିଥିଲା, ବନଫୁଲ କେଉଁପରି ଝୁରିମଲା ମନ ଅରଣ୍ୟରେ, ରାହୁଳର ସେଜ ଫୁଲ ଦୀର୍ଘଶ୍ୱାସେ ଯନ୍ତ୍ରଣାର ରଙ୍ଗ ସଜାଡ଼ିଲା। କହିକି ପାରିବ ତମେ ନିର୍ବାଣ କି ସାତତାଳ ପଙ୍କତଳ କେଉଁ ଏକ କାଳିଆ ଭଅଁର, ମୁକ୍ତାର ଶାମୁକା କେଉଁ ପୋହଳା ଦୀପର, ଅବା ଏକ ଆକାଙ୍କ୍ଷିତ ଅପେକ୍ଷା ଯାହା ଖାଲି ଯନ୍ତ୍ରଣାର ସ୍ୱର। ସିଦ୍ଧାର୍ଥ ସିଦ୍ଧି ହେଲା ଶୁଦ୍ଧୋଦନ ଅସ୍ୱସ୍ତିର ଉଷ୍ମ ନିଶ୍ୱାସରେ, କପିଳବାସ୍ତୁର ସୀମା ସଙ୍କୁଚିତ ହେଲା ଗୋପାଖାଲି ଗୋପନୀୟ କରୁଣ ଜୀବନୀ। ରାହୁଳର ଯନ୍ତ୍ରଣାର ସ୍ୱର ଲମ୍ବିଗଲା ଯୋଜନ ଯୋଜନ ଦୂର, କପିଳବାସ୍ତୁରୁ ପୁଣି ନିରଞ୍ଜନା କୂଳ। ସବୁଠାରେ ଜୀବନ ଓ ନିର୍ବାଣର ଛକା ପଞ୍ଝା ଖେଳ, ସବୁଠାରେ ଜୀବନ ଓ ନିର୍ବାଣର ଛକା ପଞ୍ଝା ଖେଳ। ବନ୍ଧୁଗଣ, ଅନେକ ଦିନ ତଳର କବିତା ଇଏ, କିଛି ଲାଇନ୍ ହୁଏତ ପାଶୋରି ଯାଇଥାଏ। ଆପଣମାନେ ଶୁଣିଥିବାରୁ ସମସ୍ତଙ୍କୁ ସାଧୁବାଦ, ନମସ୍କାର।